ବଲାଙ୍ଗୀର ଜନତାକୁ ନମସ୍କାର। ବଲାଙ୍ଗୀର ଜିଲ୍ଲା ନିବାସୀମାନଙ୍କୁ ମୋର ଅନୁରୋଧ କି ଯେତେବେଳେ ବି ଘର ସେ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ, କ୍ରାଉଡେଡ଼ ଜାଗାକୁ ଯାଆନ୍ତୁ ନାହିଁ। ଯେତେ ପ୍ରକାରର କୋଭିଡ଼ର କଟକଣା କରାଯାଇଛି ତାର ପାଳନ କରନ୍ତୁ, ଖୁବ୍ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସରକାର ସାଙ୍ଗେ ଏବଂ ପ୍ରଶାସନ ସାଙ୍ଗେ ସାହାଯ୍ୟ କରନ୍ତୁ କି ଯେମିତି ଆମେ ଏ କୋଭିଡ଼ ବିମାରୀକୁ ବେଶୀ ବଢ଼ିବାକୁ ଦେବୁ ନାହିଁ। ମୁଁ ଏସ୍‌ପି ସାହେବ, ଡିଆଇଜି ସାହେବ ସାଙ୍ଗେ ବସିକି ଏ କୋଭିଡ଼ର ଏନଫୋର୍ସମେଣ୍ଟ କେମିତିଆ ଭଲ କରାଯିବ, ଲୋକର କୋଅପରେସନ୍ କେମିତିଆ ନିଆଯିବ, ଏହାର ସମୀକ୍ଷା କରିଛି। ବାକି ବି ପୁଲିସ ମାମଲାରେ ଯେଉଁ କାମ ଅଛି, ନକ୍ସଲ ଥାଉ କି କ୍ରାଇମ୍ ଥାଉ, ତାର ବି ଅଳ୍ପ ସମୀକ୍ଷା କରାଗଲା। ଆମେ ପବ୍ଲିକ ସେବା ପାଇଁ ଏ ନାଇଟ୍ କର୍ଫ୍ୟୁ କିମ୍ବା ସଟଡାଉନ୍ ତ ଏବେ ହେଇନାହିଁ, ନାଇଟ୍ କର୍ଫ୍ୟୁ କିମ୍ବା ୱିକେଣ୍ଡ କର୍ଫ୍ୟୁକୁ ଯେ ଇନଫୋର୍ସ କରୁଛୁ, ଏଇଟା ପୁଲିସର ଦାୟିତ୍ୱ ଏବଂ ପବ୍ଲିକର ସେବା ପାଇଁ କରୁଛୁ। ଆଣ୍ଡ ପୁରା ଓଡ଼ିଶାରେ ଆମେ ଖୁବ୍ ଭଲ ସାହାଯ୍ୟ ପାଉଛୁ ପବ୍ଲିକରୁ। ମୁଁ ସିଓର ଅଛି କି ବଲାଙ୍ଗୀରରେ ବି ଆମେ ଖୁବ୍ ଭଲ ସାହାଯ୍ୟ ପାଇଛୁ ଏବଂ ପାଉଥିବୁ।